ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଞ୍ଚଳରେ ଏବେ କାଠ ମାଫିଆ ଜୋରସୋରରେ କାମ ଚଳାଇଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ନିଦ ଭାଙ୍ଗୁନି। ଦୈନନ୍ଦିନ ଡାବୁଗାଁ ରେଞ୍ଜ ଅଞ୍ଚଳରୁ କାଠ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନଙ୍କ ପ୍ରାଦୁର୍ଭାବ ବଢିଯାଇଛି। କାଳେ ତାଙ୍କ ମଧୁଚନ୍ଦ୍ରିକା ଧରା ପଡିଯିବ, ସେ ନେଇ ଚଢଉ କରି କାଠ ଜବତ କରିବାରେ ଅଭିନୟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋମବାର ସକାଳ ପ୍ରାୟ 8 ଘଣ୍ଟା ସମୟରେ ଚୋରା ଚାଲାଣ ଲାଗି ପ୍ରସ୍ତୁତି ହୋଇ ରହିଥିବା 59ଟି ସାଇଜ ଶାଳ କାଠ ଜବତ କରାଯାଇଛି। ଏସବୁ କାଠକୁ ଚୋରା ବେପାରୀମାନେ ଡାବୁଗାଁ ବନ୍ୟାଞ୍ଚଳ ଅନ୍ତର୍ଗତ ଟୁଟିଗୁଡା ଓ ମଙ୍ଗରା ଚଚରା ଗ୍ରାମ ନିକଟରେ ଏକ କାଜୁ ବଗିଚା ନିକଟରେ ଲୁଚାଇ ରଖିଥିଲେ ବୋଲି ଖବର ପାଇ ବନ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ସୋମବାର ସକାଳ 8 ଘଣ୍ଟା ସମୟରେ ଚଢାଉ କରିଥିବା ବନ ବିଭାଗ କର୍ମଚାରୀମାନେ ମତ ବ୍ୟକ୍ତ କରିଛନ୍ତି। ଏଥିରେ 59ଟି ଶାଳ ସାଇଜ କାଠ ଜବତ ହୋଇଥିଲା। ତେବେ ଆଗୁଆ ଖବର ପାଇ ଚୋରା କାଠ ବେପାରୀମାନେ ସେଠାରୁ ଚମ୍ପଟ ମାରିଥିଲେ ବୋଲି ବନ ବିଭାଗ କର୍ମଚାରୀମାନେ କହିବା ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜବତ ହୋଇଥିବା ଶାଳ ସାଇଜ କାଠର ଆନୁମାନିକ ବଜାର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏନେଇ ଡାବୁଗାଁ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢାଉରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗଙ୍କ ସହ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ମଧ୍ୟ ଥିବା ସୂଚନା ମିଳିଛି। କିନ୍ତୁ ଏନେଇ କାହାରିକୁ ଗିରଫ କରାଯାଇ ନଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ କାଠ ମାଫିଆମାନେ ରେଞ୍ଜ ଅଞ୍ଚଳରୁ କାଠ ଚୋରା ଚାଲାଣ କରି ଖସି ଯାଉଥିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। କେବଳ 59ଟି ଶାଳ ସାଇଜ କାଠ ଜବତ କରି ଫଟୋ ଉଠାଇ ବନ ବିଭାଗ କର୍ମଚାରୀ ବାହା ବାହା ନେଉଛନ୍ତି। ଡାବୁଗାଁ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ମାଫିଆମାନେ ସକ୍ରିୟ ହେଉଥିବା ଏବଂ ଖାଲି ଆଖି ପୋଷାକ ପିନ୍ଧି ନିଜର ଶୋକ ପୂରଣ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଅସାଧୁ କର୍ମଚାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।